ଦୁର୍ଘଟଣା ଘଟିଲା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମୃତ୍ୟୁ ହୋଇଛି। ଏବେ ବାରାମତୀରେ ପହଞ୍ଚିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ବାରାମତୀରେ ପହଞ୍ଚିଛନ୍ତି। ଅଜିତ ପାୱାରଙ୍କୁ ଭେଟିଛନ୍ତି ଫଡନବୀସ। ଅଜିତ ପାୱାରଙ୍କର ଧର୍ମପତ୍ନୀ ସୁନେତ୍ରା ପାୱାରଙ୍କ ସହିତ ସାକ୍ଷାତ କରିଛନ୍ତି। ସୁନେତ୍ରା ପାୱାରଙ୍କ ସହିତ ସୁପ୍ରିୟା ସୁଲେ ମଧ୍ୟ ରହିଛନ୍ତି। ଆସନ୍ତାକାଲି ସକାଳ 11ଟାରେ ଅଜିତ ପାୱାରଙ୍କର ଅନ୍ତିମ ସଂସ୍କାର କରାଯିବ। ଏବେ ଆପଣ ଏ ଚିତ୍ର ଦେଖୁଛନ୍ତି, ଅଜିତ ପାୱାରଙ୍କର ଧର୍ମପତ୍ନୀ ସୁନେତ୍ରା ପାୱାରଙ୍କୁ ଭେଟୁଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ। ଦେବେନ୍ଦ୍ର ଫଡନବୀସଙ୍କ ସହିତ ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ସାକ୍ଷାତ କରୁଛନ୍ତି ତାଙ୍କ ଧର୍ମପତ୍ନୀଙ୍କ। ଏଭଳି ପରିସ୍ଥିତିରେ ତାଙ୍କ ସହିତ ତାଙ୍କର ସହଯୋଗ ସମର୍ଥନ ରହିଥିବା କଥା କହିଛନ୍ତି ଏବଂ ତାଙ୍କୁ ସମବେଦନା ଜଣାଇଛନ୍ତି, ଶୋକ ବ୍ୟକ୍ତ କରିଛନ୍ତି। ଦୁଃଖଦ ସମୟରେ ତାଙ୍କ ସହିତ ଛିଡ଼ା ହୋଇଛନ୍ତି ସମସ୍ତେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ମହାରାଷ୍ଟ୍ର ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ପାଖରେ ସୁନେତ୍ରା ପାୱାର ବସିଛନ୍ତି, ଅଜିତ ପାୱାରଙ୍କର ଧର୍ମପତ୍ନୀ। ଦିଲ୍ଲୀରୁ ତୁରନ୍ତ ବାରାମତୀ ଅଭିମୁଖେ ଆସିଥିଲେ ଏବଂ ବାରାମତୀରେ ବର୍ତ୍ତମାନ ସୁନେତ୍ରା ପାୱାର ଅଛନ୍ତି। ସୁପ୍ରିୟା ସୁଲେଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ। ଅଜିତ ପାୱାରଙ୍କ ଭଉଣୀ ସୁପ୍ରିୟା ସୁଲେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଯାହା ସୂଚନା ମିଳିପାରୁଛି କି ଆସନ୍ତାକାଲି ପୂର୍ବାହ୍ନ 11ଟା ସମୟରେ ହିଁ ଅଜିତ ପାୱାରଙ୍କର ଅନ୍ତିମ ସଂସ୍କାର କରାଯିବ। ଏଥିପାଇଁ ଅଧିକ ସୂଚନା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ, ବ୍ୟବସ୍ଥା ମଧ୍ୟ କରାଯାଉଛି। ତେବେ ଅଜିତ ପାୱାରଙ୍କର ଏ ନିଧନ ପରେ, ତାଙ୍କର ପରଲୋକ ପରେ ବହୁତ ସଂଖ୍ୟାରେ ସମର୍ଥକମାନେ, ତାଙ୍କର ଲୋକମାନେ ଆଜି ଆସି ହସ୍ପିଟାଲ ପରିସରରେ ପହଞ୍ଚିଛନ୍ତି ଅଜିତ ପାୱାରଙ୍କୁ ଦେଖିବା ପାଇଁ, ତାଙ୍କୁ ସାକ୍ଷାତ କରିବା ପାଇଁ। ଅଜିତ ପାୱାରଙ୍କ ଧର୍ମପତ୍ନୀ ରାଜ୍ୟସଭା ସାଂସଦ ସୁନେତ୍ରା ପାୱାର ମଧ୍ୟ ଆସି ଦିଲ୍ଲୀରୁ ତୁରନ୍ତ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ରାଜ୍ୟପାଳ ମଧ୍ୟ ଭେଟି ବସିଛନ୍ତି, ଆଲୋଚନା କରୁଛନ୍ତି, ସମବେଦନା ଜଣାଉଛନ୍ତି। ବର୍ତ୍ତମାନର ଜଟିଳ ପରିସ୍ଥିତିରେ ଇଏ ଘଟଣା କେହି କେବେ ଭାବିନଥିଲେ ଏମିତି ଏକ ଘଟଣା ଘଟିବ, ଏମିତି ଏକ ଦୁର୍ଘଟଣାରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଦେହାନ୍ତ ହେବ। ଅଜିତ ପାୱାରଙ୍କର ନିଧନ ହୋଇଛି, ତାଙ୍କର ପରଲୋକ ହୋଇଛି ଆଜିର ବିମାନ ଦୁର୍ଘଟଣାରେ। ବାରାମତୀରେ ବିମାନ ଦୁର୍ଘଟଣାରେ ଅଜିତ ପାୱାର ପ୍ରାଣ ହରାଇଛନ୍ତି। ତୁରନ୍ତ ଦିଲ୍ଲୀରୁ ସୁପ୍ରିୟା ସୁଲେ, ତାଙ୍କ ସହିତ ଅଜିତ ପାୱାରଙ୍କର ଧର୍ମପତ୍ନୀ ମଧ୍ୟ ଆସିଥିଲେ, ସୁନେତ୍ରା ପାୱାର ମଧ୍ୟ ଆସି ପହଞ୍ଚିଥିଲେ। ପରିବାର ଭିତରେ କାନ୍ଦ ବୋବାଳି ପଡ଼ିଛି। ଏକ ଜଟିଳ ପରିସ୍ଥିତି ସମସ୍ତଙ୍କ ପାଇଁ। ଅଜିତ ପାୱାରଙ୍କର ଆଜି ନିଧନରେ ମହାରାଷ୍ଟ୍ରରେ ଶୋକର ଛାୟା ଖେଳିଯାଇଛି। ଚାରିଆଡ଼େ ଲୋକଙ୍କ ଭିତରେ ଏ ଶୋକ ଦେଖିବାକୁ ମିଳୁଛି। ସମସ୍ତେ ଆଜି ବ୍ୟଥିତ। ଏ ଘଟଣା ଯେତେବେଳେ ପ୍ରସାରିତ ହେଲା, ସମସ୍ତେ ଶୁଣିବା ପରେ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି। ଏକ ଦୁର୍ଘଟଣାରେ ଅଜିତ ପାୱାରଙ୍କର ପ୍ରାଣହାନି ହୋଇଛି। ଅଜିତ ପାୱାର ବର୍ତ୍ତମାନ ସରକାରର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଥିଲେ ଏବଂ ଛଅ ଛଅ ଥର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇ ନିଜେ ରେକର୍ଡ ମଧ୍ୟ କରିଥିଲେ। ଅଜିତ ପାୱାର ଆଜି ବାରାମତୀ ଅଭିମୁଖେ ଯାଉଥିଲେ ଏବଂ ଏକ ରାଜନୈତିକ କାର୍ଯ୍ୟକ୍ରମରେ ଯୋଡ଼ିବାକୁ ଯାଉଥିବା ସମୟରେ ଲ୍ୟାଣ୍ଡିଂ ସମୟରେ ତ୍ରୁଟି ଯୋଗୁଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ପୂର୍ଣ୍ଣ କାରଣ କ'ଣ, ବିମାନଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାର ମଧ୍ୟ ତଦନ୍ତ ଡିଜିସିଏ ତରଫରୁ ଆରମ୍ଭ କରାଯାଇଛି। ସବୁ ତଥ୍ୟ ପ୍ରମାଣକୁ ନିରୀକ୍ଷଣ କରାଯାଉଛି, ସବୁ ତଥ୍ୟ ପ୍ରମାଣ ସଂଗ୍ରହ କରାଯାଉଛି, ଯାଞ୍ଚ କରାଯାଉଛି। ଆପଣ କିନ୍ତୁ ଦେଖୁଛନ୍ତି ବର୍ତ୍ତମାନ ବାରାମତୀରେ ଯେଉଁଠି ଆସି ପହଞ୍ଚିଥିଲେ ଅଜିତ ପାୱାରଙ୍କ ଧର୍ମପତ୍ନୀ, ସେଠି ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ରହିଛନ୍ତି। ଧର୍ମପତ୍ନୀ ସୁନେତ୍ରା ପାୱାରଙ୍କୁ ସମବେଦନା ଜଣାଉଛନ୍ତି। ସୁପ୍ରିୟା ସୁଲେ ରହିଛନ୍ତି। ସୁପ୍ରିୟା ସୁଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ସହିତ ଆଲୋଚନା କରୁଥିବାର ଦେଖିବାକୁ ଆପଣ ପାଇବେ। ଆପଣ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଗୋଟିଏ ପ୍ରକୋଷ୍ଠ ଭିତରେ ସମସ୍ତେ ବସିଛନ୍ତି, ଆଲୋଚନା କରୁଛନ୍ତି। ମେଡ଼ିକାଲରେ ଏବେ ବି ପାର୍ଥିବ ଶରୀର ଅଛି ଅଜିତ ପାୱାରଙ୍କର, ସେଠୁ ନିଆଯିବ ଏବଂ ଅନ୍ତିମ ସଂସ୍କାର ତାପରେ ହେବ। ଆସନ୍ତାକାଲି ପୂର୍ବାହ୍ନ 11ଟା ସମୟରେ ଅନ୍ତିମ ସଂସ୍କାର ହେବ ବୋଲି କୁହାଯାଉଛି। ସୁନେତ୍ରା ପାୱାର ରାଜ୍ୟସଭାର ସାଂସଦ ଅଛନ୍ତି। ଅଜିତ ପାୱାରଙ୍କ ଧର୍ମପତ୍ନୀ ସୁନେତ୍ରା ପାୱାର ମଧ୍ୟ ଆସି ତୁରନ୍ତ ପହଞ୍ଚିଥିଲେ ବାରାମତୀରେ ହସ୍ପିଟାଲ ପରିସରରେ। ବର୍ତ୍ତମାନ ସମୟରେ ବାରାମତୀରେ ଆପଣ ଏ ଚିତ୍ର ଦେଖୁଛନ୍ତି, ହସ୍ପିଟାଲ ଭିତରେ ଭିଡ଼ ଏବେ ବି ଲାଗିଛି। ବହୁ ସଂଖ୍ୟାରେ ସମର୍ଥକମାନେ, ବହୁ ସଂଖ୍ୟାରେ ଲୋକମାନେ ଅଜିତ ପାୱାରଙ୍କୁ ଦେଖିବା ପାଇଁ ଆସିଛନ୍ତି। ସମସ୍ତେ ସେଠି ଭିଡ଼ ଲଗାଇଛନ୍ତି। ଅଜିତ ପାୱାରଙ୍କର ଦେହାନ୍ତ ପରେ ବର୍ତ୍ତମାନ ଚାରିଆଡ଼େ ଶୋକାକୁଳ ପରିବେଶ ରହିଛି। ଆଚାର୍ଯ୍ୟ ଦେବବ୍ରତ ମହାରାଷ୍ଟ୍ରର ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ପରିବାରକୁ ସମବେଦନା ଜଣାଉଛନ୍ତି। ଏ ଦୁଃଖ ସମୟରେ ସମସ୍ତେ ଆଜି ଏକାଠି ଅଛନ୍ତି, ଛିଡ଼ା ହେଇଛନ୍ତି। ଅଜିତ ପାୱାରଙ୍କର ନେତୃତ୍ୱ, ଅଜିତ ପାୱାରଙ୍କର ରାଜନୈତିକ ଅଭିଜ୍ଞତା ସବୁକୁ ଆଜି ସମସ୍ତେ ମନେ ପକାଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିବ ଏବଂ ଆଜି ସକାଳ ସମୟରେ ଏ ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ପ୍ରାଣହାନି ହେବା ପରେ ଏ ଖବର ଶୁଣି ସମସ୍ତେ ଆଜି ବିଚଳିତ ହୋଇପଡ଼ିଥିଲେ। ସମସ୍ତଙ୍କୁ ଏ ଖବର ମର୍ମାହତ କରିଥିଲା, ସମସ୍ତେ ଦୁଃଖିତ ଥିଲେ। ମହାରାଷ୍ଟ୍ର ପୁରା ରାଜ୍ୟରେ ବିଭିନ୍ନ ପ୍ରାନ୍ତକୁ ଏ ଖବର ପହଞ୍ଚିବା ପରେ ସବୁଆଡ଼େ ଶୋକର ଛାୟା ଦେଖିବାକୁ ମିଳିଥିଲା। 3 ଦିନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଶୋକ ପାଳନ ପାଇଁ କୁହାଯାଇଛି। 3 ଦିନ ଶୋକ ପାଳିବେ ପୁରା ରାଜ୍ୟ। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର, ତାଙ୍କର ଆଜି ଦେହାନ୍ତ ହୋଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଅଜିତ ପାୱାରଙ୍କର ଦେହାନ୍ତ ପରେ ଶୋକ ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ପରିବାରକୁ ଏଭଳି ଜଟିଳ ପରିସ୍ଥିତିରେ ସମବେଦନା ଜଣାଇଛନ୍ତି। ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତି ଅଜିତ ପାୱାରଙ୍କ ନିଧନରେ ଶୋକ ବ୍ୟକ୍ତ କରିଛନ୍ତି। ଆସନ୍ତାକାଲି
बहुत ही आज महाराष्ट्र के लिए एक काला दिन कहूँ, एक दुर्भाग्यपूर्ण घटना कहूँ, एक दुखद घटना कहूँ, ऐसी घटना जो हर एक के एक दिल को दुखाने वाली घटना आज महाराष्ट्र में घटी है। हमारे सहयोगी अजीत दादा पवार जी का प्लेन एक्सीडेंट में दुर्दैवी मृत्यु हुई है। ये हमारे लिए बहुत ही बेहद दुखद है और महाराष्ट्र के लिए भी दुखद है, उनके परिवार के लिए तो बहुत ही दुखद है। और अजीत दादा एक स्पष्ट वक्ता के रूप में जाने जाते थे, एक रोक टोक बोलने वाले, देखता हूँ करता हूँ ऐसे शब्द उनके डिक्शनरी में नहीं थे। जो होना है वो तुरंत करते थे। जो नहीं
विमान के एक्सीडेंट में बहुत ही दुखद निधन हुआ है। इसकी वार्ता आने के बाद समूचे महाराष्ट्र में बहुत ही दुख का वातावरण तैयार हुआ है। हम सभी के लिए इस प्रकार के जननेता को खोना एक अपरिमित इस प्रकार की हानि है।
ତେବେ ଆସନ୍ତାକାଲି ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାର ସମୟରେ ଅଜିତ ପାୱାରଙ୍କ ଅନ୍ତିମ ସଂସ୍କାରରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପିଏମ୍ ମୋଦି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅନ୍ତିମ ସଂସ୍କାରରେ ଯୋଗଦେବେ, ଯାହା ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବାରାମତୀର ବିଦ୍ୟା ପ୍ରତିଷ୍ଠାନ ଗ୍ରାଉଣ୍ଡରେ ହେବ ଅନ୍ତିମ ସଂସ୍କାର। ଆସନ୍ତାକାଲି ସକାଳ 11ଟା ସମୟରେ, ପୂର୍ବାହ୍ନ 11ଟା ସମୟରେ ଅଜିତ ପାୱାରଙ୍କର ଅନ୍ତିମ ସଂସ୍କାର କରାଯିବ। ରାଜ୍ୟ ସମ୍ମାନ ସହିତ ଅଜିତ ପାୱାରଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ମିଳିଛି। ପିଏମ୍ ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ